ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ +3 second semester, +3 second semester ଯେଉଁ ଏଟା ଭୁଲରେ କୋର୍ ଟୁ ଲେଖା ହେଇଛି, ଏଟା ହେଉଛି କୋର୍ ଥ୍ରୀ। କୋର୍ ଥ୍ରୀ ଏଟା କରେକ୍ସନ୍ କରିଦେବ। ଏଟା କୋର୍ ଥ୍ରୀ, ଏଟା କୋର୍ ଟୁ ନୁହଁ। କୋର୍ ଥ୍ରୀର ୟୁନିଟ୍ ୱାନ୍ଟାକୁ ଆମେ ଆଜି ଡିସ୍କସନ୍ କରିବା, ତା'ର କିଛି ପାର୍ଟ। ତେଣୁ ଧୀରେ ଧୀରେ ଆମେ କ୍ଲାସ୍ ଆଗକୁ କରିବା। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ସବୁ +3 ଇକୋନୋମିକ୍ସ ପିଲା ଯେଉଁମାନେ ବି ଆମ ଚ୍ୟାନେଲ୍ ଅଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବି ତୁମର ଭାଇ ଭଉଣୀମାନେ +2ରେ ପଢ଼ୁଛନ୍ତି, ଯେଉଁମାନେ ଏଥର ଆର୍ଟ୍ସ ପଢ଼ୁଛନ୍ତି, 2025ରେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରାରମ୍ଭ ପ୍ରୋଗ୍ରାମ୍ ଆରମ୍ଭ ହୋଇଛି, ଯେଉଁଥିରେ ଫ୍ରି କ୍ଲାସ୍ କରାହେଉଛି ସକାଳ ସନ୍ଧ୍ୟା 7ଟା। ତାଙ୍କୁ ଗୋଟେ ଜଣାଇଦେବେ। ଆଉ ତୁମେମାନେ ଯେଉଁମାନେ ବି କ୍ଲାସ୍ ଦେଖୁଛ, ତ ଆମର କଣ୍ଟିନ୍ୟୁ ଚାଲିବ ଏଇ ସିରିଜଟା ଇକୋନୋମିକ୍ସର। ତେଣୁ ଆମେ ଧୀରେ ଧୀରେ ଗୋଟେ ଗୋଟେ କଭର୍ କରିଚାଲିବା। ତେଣୁ ସମସ୍ତେ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେଣୁ ଆଜି କୋର୍ ଥ୍ରୀ ଯେଉଁ ମାକ୍ରୋ ଇକୋନୋମିକ୍ସ ଅଛି ସେକେଣ୍ଡ ସେମିଷ୍ଟାର, ସେଟାର ୟୁନିଟ୍ ୱାନ୍ ଆଜି ଆମେ ଦେଖିବା। ତେଣୁ ଚାଲନ୍ତୁ, ପୁରା ବେସ୍ରୁ ଷ୍ଟାର୍ଟ କରିବା, ଧୀରେ ଧୀରେ ବୁଝି ବୁଝି ଚାଲିବା। ଯେଉଁଠି ବା ଡାଉଟ୍ ରହିବ, ନିହାତି ଭାବେ କମେଣ୍ଟ କରିବ ଭିଡ଼ିଓର ଶେଷରେ। ଦେଖ, ଦେଇଛି ପ୍ରଥମେ ଇକୋନୋମିକ୍ସ ଆମେ କାହାକୁ କହନ୍ତି? ଇକୋନୋମିକ୍ସ କହିଲେ କ'ଣ ବୁଝିବା ନା, ମନେ ରଖ, economic is study about how individuals, businesses and governments make choices on allocating resource to satisfy their needs. ଆମର ଯେଉଁଗୁଡ଼ା ଅଛି, ବିଜନେସ୍ ହେଲା, ଇଣ୍ଡିଭିଜୁଆଲ୍ସ ହେଲା, ଗଭର୍ଣ୍ଣମେଣ୍ଟ ହେଲା, ସେମାନେ କେମିତି ନିଜର ଯେଉଁ ରିସୋର୍ସ ଅଛି, ରିସୋର୍ସ ହେଲା ସମ୍ପଦ ବା ସମ୍ବଳ, ସମ୍ବଳଟାକୁ କେମିତି କ'ଣ କରିବେ, ଆଲୋକେଟ୍ କରିବେ, ମାନେ ବିନିଯୋଗ କରିବେ। ତେଣୁ କେମିତି ବିନିଯୋଗ କରି ସେଥିରୁ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ, ସେଇଟା ବା ସେଇ ବିଷୟରେ ଯିଏ ଅଧ୍ୟୟନ କରେ, ତାକୁ ଇକୋନୋମିକ୍ସ କହନ୍ତି। ସପୋଜ୍ ଆମେ ଧର ତୁମ କଥା ଉଦାହରଣ ନେବା, ତୁମ ପାଖରେ 100 ଟଙ୍କା ଅଛି। ତୁମେ ସେ 100 ଟଙ୍କାଟା ତୁମ ପାଇଁ ଗୋଟେ ରିସୋର୍ସ। ତୁମେ ସେ ରିସୋର୍ସଟାକୁ ଏମିତି ଆଲୋକେଟ୍ କରିବ, ଏମିତି ଖର୍ଚ୍ଚ କରିବ 100 ଟଙ୍କାକୁ, ଯେମିତି ତୁମର ଗୋଟେ ମ୍ୟାକ୍ସିମମ୍ ବେନିଫିଟ୍ ବା ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ତୁମକୁ ମିଳୁଥିବ। 100 ଟଙ୍କାରେ ବିଭିନ୍ନ ପ୍ରକାର ଜିନିଷ ହେଇପାରିବ, ପିଲାମାନେ ଜାଣିଛ। କିନ୍ତୁ ତୁମର ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ଯେଉଁ କାମଟା ବେଶୀ ଗୁରୁତ୍ୱପୂର୍ଣ୍ଣ ତୁମ ପାଇଁ, ତୁମେ ସେ 100 ଟଙ୍କାରେ ତୁମେ ପ୍ରାୟୋରିଟି ଦେବ ସେ କାମ କରିବା ପାଇଁ, ତାହେଲେ ସେଇଥିରେ ତୁମେ ବେଶୀ ଲାଭ ପାଇବ। ସପୋଜ୍ 100 ଟଙ୍କା ଭିତରେ ଗୋଟେ ତୁମର ପେନ୍ ଦରକାର, ସପୋଜ୍ ଗୋଟେ ପେନ୍ କିଣିବ କିମ୍ବା 100 ଟଙ୍କାରେ ଗୋଟେ କ୍ୟାପ୍ କିଣିବ, ଯେଉଁ ଟୋପି ଲଗାନ୍ତି। ତେଣୁକରି ତୁମେ କେଉଁଟା ପ୍ରିଫର୍ କରିବ? ପେନ୍କୁ। କାରଣ ପେନ୍ଟା କିଣିଲେ ପାଠ ପଢ଼ି ହେବ, କ୍ୟାପ୍ଟା ଆଜି ନ ହେଉଛି କାଲି ହେବ। ତେଣୁ ତୁମେ କ'ଣ କରିବ? ପେନ୍ କିଣିବାକୁ ବେଶୀ ପ୍ରିଫର୍ କରିବ। ତା ମାନେ ସେ 100 ଟଙ୍କା ତୁମେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇଁ କେଉଁଥିରେ ଲଗେଇଲ ପିଲେ? ନା ପେନ୍ କିଣିବାରେ। ତେଣୁ ସେଇ କଥା ଏଠି କୁହାହେଇଛି ଯେ ଇକୋନୋମିକ୍ସଟା ହେଉଛି କ'ଣ? ଗୋଟେ ସବଜେକ୍ଟଟା ବା ଗୋଟେ ଷ୍ଟଡ଼ି। ସେଟା କାହା ବିଷୟରେ ଷ୍ଟଡ଼ି କରେ? ଇଣ୍ଡିଭିଜୁଆଲ୍ସ ହେଉ, ବିଜନେସ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କ ଭିତରେ ଷ୍ଟଡ଼ି କରେ ଯେ ସେମାନେ କେମିତି ରିସୋର୍ସଟାକୁ ଆଲୋକେଟ୍ କରନ୍ତି, ଯାହାଦ୍ୱାରା କି ବା ସମ୍ବଳଟାକୁ କେମିତି ସେମାନେ ଖର୍ଚ୍ଚ କରିବେ, ଯାହାଦ୍ୱାରା କି ତାଙ୍କୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ହେଲା। ତେଣୁ these groups determine how the resources are organized and coordinated to achieve maximum output. ତେଣୁ କେମିତି କ'ଣ ରିସୋର୍ସକୁ ଖର୍ଚ୍ଚ କରି ସେଥିରୁ ମ୍ୟାକ୍ସିମମ୍ ଆଉଟପୁଟ୍ ବାହାରି ପାରିବ, ମ୍ୟାକ୍ସିମମ୍ ଆମକୁ କ'ଣ ମିଳିପାରିବ, ଆଉଟପୁଟ୍ ବାହାରି ପାରିବ, ସେ ବିଷୟରେ ମଧ୍ୟ ଷ୍ଟଡ଼ି କରେ। ହେଲା। ତେଣୁ ଏଇ ଇକୋନୋମିକ୍ସଟା ମେନଲି କାହା ଉପରେ ଫୋକସ୍ କରେ ପିଲେ? ଏ ତିନିଟା କନସେପ୍ଟ ମନେ ରଖିବ। ଗୋଟେ ହେଲା ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍, କନଜମ୍ପସନ୍। ତେଣୁ ତିନିଟା କଥା ଇକୋନୋମିକ୍ସ ସବୁବେଳେ କେୟାର କରେ, ଏଇ ତିନିଟା କଥାକୁ, ଯେ ଇକୋନୋମିକ୍ସରେ କେମିତି ପ୍ରଡକ୍ସନ୍ ହେଇପାରିବ, ଉତ୍ପାଦନ କେମିତି ହେବ, ଡିଷ୍ଟ୍ରିବ୍ୟୁସନ୍, ଉତ୍ପାଦନଟା କେମିତି ସମ ପରିମାଣ ସମସ୍ତଙ୍କ ପାଖରେ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ବଣ୍ଟନ ହେଇପାରିବ, ଆଉ କନଜମ୍ପସନ୍, ସମସ୍ତେ କେମିତି ସେ ଯେଉଁଟା ଉତ୍ପାଦନ ହେଇଥିବ ସେଟା ସମସ୍ତେ କେମିତି କନଜମ୍ପସନ୍ କରିପାରିବେ, ମାନେ ଉପଭୋଗ କରିପାରିବେ, ସେ ପ୍ରତି ବି ଦୃଷ୍ଟି ଦିଏ। କେଉଁ ଜିନିଷକୁ ନା ଗୁଡ୍ସ ଆଣ୍ଡ ସର୍ଭିସ୍। ତେଣୁ ଗୁଡ୍ସ ଆଣ୍ଡ ସର୍ଭିସକୁ ପ୍ରଡକ୍ସନ୍ କରିବା, ଡିଷ୍ଟ୍ରିବ୍ୟୁସନ୍ କରିବା, କନଜମ୍ପସନ୍ କରିବା ବିଷୟରେ ଯିଏ କନସର୍ନ କରେ, ସେ ହେଲା ଇକୋନୋମିକ୍ସ। ହେଲା। ତ ଇକୋନୋମିକ୍ସର ବେସିକ୍ ଆଇଡ଼ିଆଟା ଥିଲା, ତୁମେ ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟରରେ ପଢ଼ିଥିବ। ତେଣୁ ଇକୋନୋମିକ୍ସ ହେଲା ଦୁଇ ପ୍ରକାର ପିଲେ। Economics is broadly divide two important section. ଦୁଇଟା ଇମ୍ପୋର୍ଟାଣ୍ଟ ସେକ୍ସନ୍ ନେଇ କ'ଣ କରାହେଇଛି ନା ଡିଭାଇଡ଼ କରାହେଇଛି। ମୁଁ ଆଉ ଥରେ ପିଲେ କହିଦେଉଛି, ଏଇଟା କୋର୍ ଟୁ ନୁହଁ, ଏଇଟା କୋର୍ ଥ୍ରୀ। ତ ବହୁତ ପିଲା ଭାବିବ ଏଇଟା କୋର୍ ଟୁ। ନାହିଁ, ଏଇଟା କୋର୍ ଥ୍ରୀ, ଏଇଟା ଭୁଲରେ ଟୁ ରହିଯାଇଛି। ହେଲା। ତେଣୁ ଏଇଟା ଥ୍ରୀ, ମୁଁ ତାକୁ ବି ସାଇଡ଼୍ କରିଦେଲି। ଦେଖ, ଦେଇଛି କ'ଣ ଯେ ଇକୋନୋମିକ୍ସ ଦୁଇ ପ୍ରକାରର, ବ୍ରଡ଼ଲି ଦୁଇ ଭାଗରେ ବିଭକ୍ତ କରାହେଇଛି ଇକୋନୋମିକ୍ସକୁ। କ'ଣ କ'ଣ ନା ଗୋଟେ ହେଲା ମାକ୍ରୋ ଇକୋନୋମିକ୍ସ, ସେକେଣ୍ଡ ହେଲା ମାଇକ୍ରୋ ଇକୋନୋମିକ୍ସ। ପିଲାମାନେ, ତୁମେ ମାଇକ୍ରୋ ଇକୋନୋମିକ୍ସ +2, ମାନେ ସରି, +3, ତୁମର ଫାର୍ଷ୍ଟ ସେମିଷ୍ଟରରେ ମାଇକ୍ରୋ ଇକୋନୋମିକ୍ସ ଥିଲା, ତୁମେ ପଢ଼ିକି ଆସିଛ। କିନ୍ତୁ ତୁମର ଏ ଯେଉଁ ସେକେଣ୍ଡ ସେମିଷ୍ଟରରେ ମାକ୍ରୋ ରହିଛି। ହେଲା। ତେଣୁ ସେଇ ମାକ୍ରୋ ଆଉ ମାଇକ୍ରୋ ଦୁଇ ଭାଗରେ ଇକୋନୋମିକ୍ସ ମାନେ କ'ଣ ଡିଭିଜନ୍ କରାହେଇଛି ବା ଡିଭାଇଡ଼ କରାହେଇଛି। ପ୍ରଥମେ ଦେଖିବା ମାଇକ୍ରୋ ଇକୋନୋମିକ୍ସ କ'ଣ। ମାଇକ୍ରୋ ଇକୋନୋମିକ୍ସ କ'ଣ? ଦେଖ, ଦେଇଛି ଯେ micro economics, the study of decisions made by people and businesses regarding the allocation of resource and prices of goods and service. ତେଣୁ ଯେଉଁଟା ଅଛି ଆମର ମାଇକ୍ରୋ ଇକୋନୋମିକ୍ସ, ତାର ମୁଖ୍ୟ କାମ କ'ଣ? ସେ କାହା କାହା ବିଷୟରେ ଷ୍ଟଡ଼ି କରେ? ଦୁଇଟା, ପିପୁଲ୍ ଆଣ୍ଡ ବିଜନେସ୍, ଏଇ ଦୁଇଟା ବିଷୟରେ ଷ୍ଟଡ଼ି କରେ। ଲୋକମାନଙ୍କର ଆଉ ବିଜନେସ୍ ମାନଙ୍କ ଭିତରେ ଯେଉଁ ଅଛି ଡିସିସନ୍, ତାଙ୍କର ଯେଉଁ ମତଟା ଅଛି, ସେ ମତଟା ବା ଡିସିସନ୍ଟାକୁ ଷ୍ଟଡ଼ି କରେ। ଆଉ ଦ୍ୱିତୀୟ କଥା ହେଲା କେଉଁ ବିଷୟରେ ନା ଆଲୋକେସନ୍ ଅଫ୍ ରିସୋର୍ସ, ରିସୋର୍ସଟାକୁ କେମିତି ଆଲୋକେଟ୍ କରାଯିବ। ଆଉ ଗୋଟେ ପଏଣ୍ଟ ହେଲା prices of good and service. ଆଉ ପ୍ରାଇସେସ୍ ଆଉ ମାନେ ଯେଉଁ ଗୁଡ୍ ସର୍ଭିସର ପ୍ରାଇସେସ୍ଟା କ'ଣ ରହିବ? ଦେଖ।
ମାନେ ରିସୋର୍ସଟାକୁ କେମିତି ଆଲୋକେସନ୍ କରାଯିବ ପ୍ଲସ୍ ଗୁଡ୍ସ ଆଣ୍ଡ ସର୍ଭିସର ପ୍ରାଇସ୍ କ'ଣ ରହିବ, ଏ ପ୍ରକାର ଯେଉଁ ଅଛି ନିଷ୍ପତ୍ତି ବା ଡିସିସନ୍ସ କେଉଁମାନେ ନେଇଥାନ୍ତି? People and business. ଏଇଟା ଯେଉଁ ଇକୋନୋମିକ୍ସର ଅନ୍ତର୍ଭୁକ୍ତ, ସେଇଟାକୁ ମାଇକ୍ରୋ ଇକୋନୋମିକ୍ସ କହନ୍ତି। ମାଇକ୍ରୋ ମାନେ ଛୋଟ, ଯେଉଁଟା ସ୍ମଲ୍ ୟୁନିଟ୍କି ଷ୍ଟଡି କରିବ। ସପୋଜ୍ ପିପୁଲ୍ ହେଲା ଗୋଟେ ସ୍ମଲ୍ ୟୁନିଟ୍, ବିଜନେସ୍ ହେଲା ଗୋଟେ ସ୍ମଲ୍ ୟୁନିଟ୍ ହେଲା। ତେଣୁ ପିପୁଲ୍ ହେଲା କିମ୍ବା ବିଜନେସ୍ ହେଲା, ଏ ଯେଉଁ ସ୍ମଲ୍ ୟୁନିଟ୍କୁ ଷ୍ଟଡି କରୁଥିବାରୁ ବା ସ୍ମଲ୍ ୟୁନିଟ୍କୁ ଫୋକସ୍ କରୁଥିବାରୁ ଏଟାକୁ ମାଇକ୍ରୋ ଇକୋନୋମିକ୍ସ କୁହାଯାଏ। ତେଣୁ ମାଇକ୍ରୋ ଇକୋନୋମିକ୍ସର ମେନ୍ ବିଷୟବସ୍ତୁ କ'ଣ ରହିଲା? The key factors of micro economics କ'ଣ କ'ଣ? ଡିମାଣ୍ଡ, ସପ୍ଲାଏ ଆଣ୍ଡ ଇକ୍ୱିଲିବ୍ରିୟମ୍। ଏଇଟା ତୁମେ ଜାଣିଛ, ମାଇକ୍ରୋ ଇକୋନୋମିକ୍ସ ପଢ଼ିଥିବ। ପ୍ରଡକ୍ସନ୍ ଥିଓରି ପଢ଼ିଥିବ, ଏଟା ବି ମାଇକ୍ରୋ ଇକୋନୋମିକ୍ସରେ ଯାଉଛି। ତାପରେ କଷ୍ଟ ଅଫ୍ ପ୍ରଡକ୍ସନ୍, ଏଗୁଡ଼ା ସବୁ ମାଇକ୍ରୋ ଇକୋନୋମିକ୍ସରେ ଯିବ, ଯେଉଁଟା ତୁମେ ଅଲରେଡ଼ି ପଢ଼ିକି ଆସିଛ। Cost of production, demand, supply, ଏସବୁ ହେଲା ମାଇକ୍ରୋ ଇକୋନୋମିକ୍ସର ଗୋଟେ ଗୋଟେ କନସେପ୍ଟ। କାରଣ ଏଗୁଡ଼ା ସ୍ମଲ୍ ୟୁନିଟ୍ ଷ୍ଟଡି କରେ, ଯେମିତି ପିପୁଲ୍ ଆଉ ବିଜନେସ୍କୁ କେମିତି ରିସୋର୍ସଟାକୁ ଆଲୋକେସନ୍ କରାଯିବ ଆଉ ପ୍ରାଇସେସ୍ ଅଫ୍ ଗୁଡ୍ ଆଣ୍ଡ ସର୍ଭିସକୁ କେମିତି ଡିଟରମାଇନ୍ କରାଯିବ। ଆହୁରି ଲେବର ଇକୋନୋମିକ୍ସ, ଯେଉଁଟା ଆମେ ଲେବର ଇକୋନୋମିକ୍ସ ତୁମେ ପଢ଼ିଥିବ ପିଲେ, ଯେଉଁ ମାର୍ଜିନାଲ୍ ପ୍ରଡକ୍ଟିଭିଟି ଥିଓରି, ସେଗୁଡ଼ା ସବୁ ତ ମାଇକ୍ରୋ ଇକୋନୋମିକ୍ସରେ ଅଛି। ତ ନେକ୍ସଟ ଯିବା ଚାଲ। ତାପରେ ନେକ୍ସଟ ହେଲା ମାକ୍ରୋ ଇକୋନୋମିକ୍ସ। ମାକ୍ରୋ ପିଲେ କାହାକୁ କହିବା? ମାଇକ୍ରୋ ତ ଗଲା, ଏବେ ମାକ୍ରୋ ତୁମର ଯେଉଁଟା ଏଥର ଅଛି। ମାକ୍ରୋ କାହା କହିବା ନା, macro economics is a branch of economics that depicts a substantial picture. It is continuous itself with the economy at a massive scale. ଏଇ ଯେଉଁ କଥା ଯେ ମାସିଭ୍ ସ୍କେଲ୍ ମାନେ ହେଉଛି, ମାଇକ୍ରୋ ହେଲା ସ୍ମଲ୍ ୟୁନିଟ୍ ଷ୍ଟଡି କରେ, କିନ୍ତୁ ମାକ୍ରୋଟା massive scale, massive scale large unit ହେଲା। ଆଉ several issues of an economy, several issue, ଗୋଟେ ଅର୍ଥନୀତି ବା ଇକୋନୋମିରେ କ'ଣ ସବୁ ସମସ୍ୟା ରହିଛି, ସେ ସେଭରାଲ୍ ଇକୋନୋମିକୁ, ସେଭରାଲ୍ ଇସ୍ୟୁଜକୁ ବା ଇସ୍ୟୁଜ୍ ମାନେ ହେଉଛି ସମସ୍ୟା, ସେଭରାଲ୍ ଇସ୍ୟୁଜକୁ ଷ୍ଟଡି କରେ। ମାସିଭ୍ ସ୍କେଲ୍ ମାନେ ହେଉଛି ଯେ ଗୋଟେ ବୃହତ, ଏଇଟା ହେଉଛି ଯେ ସେ ମାଇକ୍ରୋ ଇକୋନୋମିକ୍ସ ଯେମିତି ସ୍ମଲ୍ ୟୁନିଟ୍ ଷ୍ଟଡି କରୁଥିଲା, ଏଇଟା ଗୋଟେ ଲାର୍ଜ ୟୁନିଟ୍ ଷ୍ଟଡି କରେ। ମାକ୍ରୋ ମିନ୍ସ ହେଲା ଲାର୍ଜ ହେଲା। ତେଣୁ ନେକ୍ସଟ ଦେଖ ଦେଇଛି ଏଇଠି, ମୁଁ ତୁମକୁ ଆଗକୁ କହିଦେବି। ତେଣୁ ତୁମେ ଖାଲି ଗୋଟେ କଥା ମନେ ରଖ ଯେ ମାକ୍ରୋ ଇକୋନୋମିକ୍ସ ଲାର୍ଜ ସ୍କେଲ୍କୁ ଷ୍ଟଡି କରେ ବା ମାସିଭ୍ ସ୍କେଲ୍କୁ ଷ୍ଟଡି କରେ, ସେଭରାଲ୍ ଇସ୍ୟୁଜକୁ ଷ୍ଟଡି କରେ ଯାହାକି ଇକୋନୋମିରେ ରହିଛି। ତ ମାକ୍ରୋ ଇକୋନୋମିକ୍ସର ବିଷୟବସ୍ତୁ କ'ଣ ଆସିବ ମାକ୍ରୋର? ଦେଖ, ମାକ୍ରୋର ବିଷୟବସ୍ତୁ ପିଲେ ଏଇଆ ଆସିବ, ଯେମିତି ତୁମର ଦେଇଛି କ୍ୟାପିଟାଲିଷ୍ଟ ନେସନ୍। କ୍ୟାପିଟାଲିଷ୍ଟ ନେସନ୍ ବିଷୟରେ ଆମେ ପଢ଼ିବ, ଇନଭେଷ୍ଟମେଣ୍ଟ ଏକ୍ସପେନ୍ସ ହେଲା, ରେଭିନ୍ୟୁ ହେଲା, ମନିଟାରୀ ଥିଓରି ହେଲା, ଏସବୁ ଗୋଟେ ଗୋଟେ ହେଲା ମାକ୍ରୋ ଇକୋନୋମିକ୍ସର ବିଷୟବସ୍ତୁ ହେଲା। ଦେଖ, ଏଇଠି ପୁରା କ୍ଲିଅର ଭାବେ ଲେଖିଦେଇଛି ମାଇକ୍ରୋ ଇକୋନୋମିକ୍ସ କ'ଣ, ମାକ୍ରୋ ଇକୋନୋମିକ୍ସ କ'ଣ, ଡିଫରେନ୍ସଟା ଏଇଠି ଆରାମସେ ଜାଣିପାରିବ। କ୍ଲିଅର ଭାବେ ଦେଖ ଲେଖା ହେଇଛି ଯେ micro economics is the study, ଏଇଠି ଲାଇନ୍ଟା ପଢ଼, micro economics is the study of economics at an individual, group or company level. ମାନେ ଗୋଟେ ଇଣ୍ଡିଭିଜୁଆଲ ଲେବୁଲ୍ର କିମ୍ବା ଗୋଟେ ଗ୍ରୁପ୍ ଲେବୁଲ୍ର, ଗୋଟେ କମ୍ପାନୀ ଲେବୁଲ୍, ମାନେ ଛୋଟ ଛୋଟ ଅନୁଷ୍ଠାନ। ଇଣ୍ଡିଭିଜୁଆଲଟା ଛୋଟ, ଗୋଟେ ଗ୍ରୁପ୍ ବି ଛୋଟ, ଗୋଟେ କମ୍ପାନୀ ବି ଛୋଟ। ତେଣୁ ଛୋଟ ଛୋଟ ଯେଉଁଟା ଅଛି ଆମର କ'ଣ ମାନେ ଅନୁଷ୍ଠାନ ବିଷୟରେ ମାଇକ୍ରୋ ଇକୋନୋମିକ୍ସ ପଢ଼େ, ମାନେ କ'ଣ କରିଥାଏ? ଷ୍ଟଡି କରିଥାଏ। ହ୍ୱେୟାରଆଜ୍ ଯେଉଁଠାରେ macro economics the study of national economy. Total ଯଦି ଆମେ ଗୋଟେ ଜାତୀୟ ସ୍ତରର ଇକୋନୋମିକ୍ ଷ୍ଟଡି କରିବା, ଗୋଟେ ଦେଶର ଟୋଟାଲ, ଗୋଟେ ବ୍ୟକ୍ତିର ଇକୋନୋମିକ୍ ନ ଦେଖି ଗୋଟେ ଦେଶର ଆମେ ଇକୋନୋମି ଦେଖିବା, ତାହେଲେ ସେଇଟା ମାକ୍ରୋ ଇକୋନୋମିକ୍ସର ସ୍କୋପ୍ ଭିତରକୁ ଯିବ। ତେଣୁ macro economics is the study of a national economy as a whole. ବୁଝିହେଲା? ତ ମାଇକ୍ରୋଟା ଗୋଟେ ସ୍ମଲ୍ ୟୁନିଟ୍ ଷ୍ଟଡି କରେ ଇଣ୍ଡିଭିଜୁଆଲ, ଗ୍ରୁପର କମ୍ପାନୀ ଲେବୁଲକୁ, କିନ୍ତୁ ମାକ୍ରୋ ଇକୋନୋମିକ୍ସ ଗୋଟେ ଲାର୍ଜ ୟୁନିଟ୍କୁ ଷ୍ଟଡି କରେ, ଯେଉଁଟାକି ନ୍ୟାସନାଲ୍ ଇକୋନୋମି ଯେଉଁଟା, ସେଟା ହେଲା ଗୋଟେ ମାକ୍ରୋ ଇକୋନୋମି କନସେପ୍ଟ। ନେକ୍ସଟ ଦେଖ, micro economics focus on issues that affects individual company. Micro economics କେଉଁ କଥାକୁ ଫୋକସ୍ କରେ ବେଶୀ ନା ଇସ୍ୟୁ ଉପରେ ବେଶୀ ଫୋକସ୍ କରେ। କେଉଁ ପ୍ରକାର ଇସ୍ୟୁ ପିଲେ ନା that affect individuals and company, ଯେଉଁଟାକି ଇଣ୍ଡିଭିଜୁଆଲ୍ସ ଆଉ କମ୍ପାନୀର ଇସ୍ୟୁ ଗୁଡ଼ାକୁ ବେଶୀ ଫୋକସ୍ କରେ। କମ୍ପାନୀ ମାନେ ଫାର୍ମ ବା ବିଜନେସ୍ ସେକ୍ଟର ଯେଉଁଟା ଅଛି, ଆଉ ଇଣ୍ଡିଭିଜୁଆଲ ମାନେ ହେଉଛି ବ୍ୟକ୍ତି ବିଶେଷର ଯାହା ସମସ୍ୟା ଅଛି, ସେଇଟା ଉପରେ ଗୁରୁତ୍ୱ ଦେଉଥିଲା ବେଳେ ମାକ୍ରୋ ଯେଉଁଟା ପିଲେ ଅଛି, ସେଇଟା ଫୋକସ୍ କାହା ଉପରେ ଫୋକସ୍ କରେ? ନେସନ୍ସ ଆଣ୍ଡ ୱାର୍ଲଡ ଇକୋନୋମି। ସେଟା ନେସନ୍ସ ଆଉ ୱାର୍ଲଡ ଇକୋନୋମି ଫୋକସ୍ କରେ, ଯେଉଁଟାକି ୟାଠୁ ଯଥେଷ୍ଟ ଲାର୍ଜ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ମାଇକ୍ରୋ ଇକୋନୋମିକ୍ସ ଗୋଟେ ବ୍ୟକ୍ତି ବିଶେଷ କିମ୍ବା ଗୋଟେ ତୁମ ଇନଷ୍ଟିଚ୍ୟୁସନ୍ କିମ୍ବା ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ କମ୍ପାନୀ ବିଜନେସ୍ ସେକ୍ଟର ଉପରେ ଅନୁଧ୍ୟାନ କଲାବେଳେ ମାକ୍ରୋଟା ଗୋଟେ ଲାର୍ଜ ୟୁନିଟ୍କି ଷ୍ଟଡି କରେ, ଯେଉଁଟାକି ଗୋଟେ କଣ୍ଟ୍ରିର ଇକୋନୋମି କିମ୍ବା ଗୋଟେ ୱାର୍ଲଡର ଇକୋନୋମି, ଏଇସବୁ ଟୋଟାଲ୍ ଇକୋନୋମିକୁ ଏଇଟା ଷ୍ଟଡି କରେ। ତେଣୁ ମାକ୍ରୋଟା ହେଲା ଲାର୍ଜ ସ୍କେଲ୍ ଆଉ ମାଇକ୍ରୋଟା ହେଲା ସ୍ମଲ୍ ସ୍କେଲ୍ ଇକୋନୋମି। ବୁଝିହେଲା? ମୁଁ ଭାବୁଛି micro economics, macro economics different ମାନେ ଯାହା ଯାହା ବେସିକ୍ କଥା ତ ତୁମେ ବୁଝିଯାଇଥିବ। ମାଇକ୍ରୋ ମାନେ ହେଉଛି ସ୍ମଲ୍, ଛୋଟ, ମାକ୍ରୋ ମାନେ ହେଉଛି ଲାର୍ଜ ବା ବୃହତ। ବୃହତ ବା ବଡ଼ ବା ଲାର୍ଜ ସ୍କେଲ୍କୁ ଯେ ଷ୍ଟଡି କରେ, ସେ ହେଲା ମାକ୍ରୋ ଇକୋନୋମିକ୍ସ। ମାଇକ୍ରୋଟା ହେଲା ସ୍ମଲ୍ ସ୍କେଲ୍। ବୁଝିହେଲା? ଏଇ ଦୁଇଟା ଲାଇନ୍ ସ୍ପଷ୍ଟ ଭାବେ ବୁଝିପାରିଥିବ। ତାପରେ ଆମେ ଦେଖିବା ଗୋଟେ 2 ମାର୍କ 3 ମାର୍କ କୋଶ୍ଚିନ୍ ତୁମର ପଡ଼ିପାରେ।
ମାନେ କୋର ଥ୍ରୀରେ ଯେ ମାଇକ୍ରୋ ମାକ୍ରୋ ଭିତରେ କ'ଣ ଡିଫରେନ୍ସ ଅଛି, ମାଇକ୍ରୋ ଇକୋନୋମିକ୍ସ ଆଉ ମାକ୍ରୋ ଇକୋନୋମିକ୍ସର କ'ଣ ଡିଫରେନ୍ସ, ସେଇଟାକୁ ଆମେ ଏବେ ଦେଖିବା। ଦେଖ ପିଲା, ଆମେ ଦେଖିବେ ମାଇକ୍ରୋ ଇକୋନୋମିକ୍ସ, ମାକ୍ରୋ। ଲେଫ୍ଟ ସାଇଡ଼୍ରେ ଅଛି ମାଇକ୍ରୋ, ରାଇଟ୍ ସାଇଡ଼୍ରେ ମୁଁ ଲେଖିଛି ମାକ୍ରୋ। କ'ଣ ଡିଫରେନ୍ସ ଅଛି ଦେଖିବା ପିଲେ। ଦେଖ, ପ୍ରଥମ ଦେଲା ମିନିଂ। ମିନିଂ ଭିତରେ କ'ଣ ଡିଫରେନ୍ସ ଅଛି ଦେଖ। ପ୍ରଥମ ମାଇକ୍ରୋ ଦେଖ ପିଲେ। ମାଇକ୍ରୋ ଦେଇଛି, micro economics is the branch of economics that is related to the study of individual, household and firms behaviour in decision making and allocation of resource. ରିସୋର୍ସକୁ allocation କରିବା ଆଉ ଡିସିସନ୍ ନେବା, ଏ ଦୁଇଟା କାମ କରିବା କାହାର ନା ହାଉସ୍ ହୋଲ୍ଡର, ଫାର୍ମର ଆଉ ଇଣ୍ଡିଭିଜୁଆଲ୍। ତେଣୁ ଜଣେ ଇଣ୍ଡିଭିଜୁଆଲ୍ ବା ବ୍ୟକ୍ତି ବିଶେଷ, ଜଣେ ହାଉସ୍ ହୋଲ୍ଡ କିମ୍ବା ଜଣେ ଫାର୍ମ କେଉଁପରି ଭାବେ ଡିସିସନ୍ ନିଏ ବା କିପରି ନିଜର ଯେଉଁ ରିସୋର୍ସ ବା ସମ୍ବଳଟାକୁ ଆଲୋକେସନ୍ କରେ, ତାହା ଯେଉଁ ଶାସ୍ତ୍ର ଅଧ୍ୟୟନ କରେ, ସେଇଟାକୁ ମାଇକ୍ରୋ ଇକୋନୋମିକ୍ସ ବୋଲି କୁହାଯାଏ। ହେଲା, ବୁଝିଲ? It comprises markets of goods and service and deals with economic issues. ଏଇଟା ମାର୍କେଟର ଯେଉଁ ଗୁଡ୍ସ ଅଛି, ସେ ଗୁଡ୍ସ ଆଉ ସର୍ଭିସ୍ ବିଷୟରେ, ତାର ପ୍ରାଇସ୍ ସ୍ଥିର କରିବା, ପ୍ରାଇସ୍ ଡିଟର୍ମିନେସନ୍ କରିବା ଉପରେ ଫୋକସ୍ କରେ ଆଉ ଇକୋନୋମିକ୍ ଇସ୍ୟୁଜ୍ ମଧ୍ୟ ଫୋକସ୍ କରେ। କିନ୍ତୁ ମାକ୍ରୋ କ'ଣ ହୁଏ? ମାକ୍ରୋ ଏପଟେ ଦେଖ, ରାଇଟ୍ ସାଇଡ଼୍ରେ। Macro economics is the branch of economics that deals with the study of the behaviour and performance of the economy total. Total economy ଯଦି ନେବା, ଗୋଟେ ନ୍ୟାସନାଲ୍ ମାନେ ଗୋଟେ ଦେଶର ଇକୋନୋମି ହେଲା କି ଗୋଟେ ଟୋଟାଲ୍ ଇକୋନୋମି ନେବା, ମାନେ ଗୋଟେ ଇଣ୍ଡିଭିଜୁଆଲ୍ ନୁହଁ କି ଗୋଟେ ଫାର୍ମର ନୁହଁ, ବୁଝିପାରୁଛ? ସେଇଟା ଟୋଟାଲଟା। ଟୋଟାଲ୍ ଗୋଟେ ଆମେ କଣ୍ଟ୍ରିର ଇକୋନୋମି ନେବା, ଗୋଟେ ନେସନ୍ର ଇକୋନୋମି ନେବା, ଗୋଟେ ୱାର୍ଲଡର ଇକୋନୋମି ନେବା। ତେଣୁ ଟୋଟାଲ୍ ଇକୋନୋମି ନେଲେ ସେଟାକୁ ମାକ୍ରୋ କୁହାଯିବ। The most important factor study in macro economics involve gross domestic product ବା ଜିଡିପି। ଜିଡିପି ଜାଣିଥିବ, ଜିଡିପି ଯେଉଁ ଦେଶର ଜିଡିପି ଅଛି। ତେଣୁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ତୁମେ ଆଗକୁ ପଢ଼ିବ। ସେ ଜିଡିପି ହେଲା, ଅନଏମ୍ପ୍ଲୟମେଣ୍ଟ ହେଲା, ଇନଫ୍ଲାସନ୍ ହେଲା, ଗ୍ରୋଥ୍ ରେଟ୍ ହେଲା, ଏସବୁ ଗୋଟାଟା ମାକ୍ରୋ ଇକୋନୋମିକ୍ସର ଅନ୍ତର୍ଭୁକ୍ତ। କାରଣ ଗୋଟେ କଣ୍ଟ୍ରିର ଆଜ୍ ହୋଲ୍କୁ ବା ଆଜ୍ ହୋଲ୍ ଇକୋନୋମିକ୍ ଏଟା ବୁଝାଉଛି। ଏ ହେଲା ଫାଷ୍ଟ ଡେଫିନେସନ୍ ଭିତରେ ଡିଫରେନ୍ସ। ସେକେଣ୍ଡ ଦେଖ, area of study. Area of study ମାନେ ମାକ୍ରୋ ଇକୋନୋମିକ୍ସ କ'ଣ ଷ୍ଟଡି କରିଥାଏ, ମାଇକ୍ରୋ କ'ଣ କରେ। ମାଇକ୍ରୋ ଇକୋନୋମିକ୍ସ ଦେଖ, studies particular market segment of the economy. Particular market segment ଯେଉଁଟା ଅଛି, ସେଇ କଥା ଉପରେ ଷ୍ଟଡି କରେ କିଏ ସେ? ମାଇକ୍ରୋ। କିନ୍ତୁ ମାକ୍ରୋ ଯେଉଁଟା ଅଛି, macro economy studies the whole economy. ଟୋଟାଲଟାକୁ macro economy study କରେ, ସେଭରାଲ ମାର୍କେଟ ସେଗମେଣ୍ଟ। ଏଟା ହେଲା ପର୍ଟିକୁଲାର ମାର୍କେଟ, ଇଏ କେବଳ ଗୋଟେ ମାର୍କେଟ ଉପରେ ସୂଚନା ଦିଏ ବା ନିର୍ଦ୍ଦିଷ୍ଟ ମାର୍କେଟ ଉପରେ। କିନ୍ତୁ ଏଟା କ'ଣ କରେ? ସେଭରାଲ ମାର୍କେଟ ଉପରେ ଗୁରୁତ୍ୱ ଦିଏ। ସେଭରାଲ ମାନେ ଅନେକ ମାର୍କେଟ ଉପରେ ଫୋକସ୍ କରିଥାଏ। ତା ଛଡ଼ା ହୋଲ୍ ଇକୋନୋମିକ୍ ମଧ୍ୟ ଷ୍ଟଡି କରେ। ହେଲା, ଇଏ ହେଲା ଏରିଆ ଅଫ୍ ଷ୍ଟଡିରେ ମାଇକ୍ରୋ ମାକ୍ରୋ ଦ ଡିଫରେନ୍ସ। ନେକ୍ସଟ ପିଲେ କ'ଣ? ଡିଲ୍ସ ୱିଥ୍। ଡିଲ୍ସ ୱିଥ୍ ମାନେ ଇଏ କେଉଁଥିରେ ଡିଲ୍ କରିଥାଏ, ସିଏ କେଉଁଥିରେ ଡିଲ୍ କରିଥାଏ, ସେଇଟାକୁ ଦେଖିବା। ଦେଖ, micro economics deals with various issues like demand, supply. ଏଥିରେ କେଉଁ ପ୍ରକାର ଇସ୍ୟୁ ସବୁ ରହିଥାଏ ମାଇକ୍ରୋରେ? ତୁମେ ପଢ଼ିଛ, ମାଇକ୍ରୋରେ ଡିମାଣ୍ଡ ବାହାରିବ, ତାପରେ ସପ୍ଲାଏ ବାହାରିବ, ଫ୍ୟାକ୍ଟର ପ୍ରାଇସିଂ ବାହାରିବ, ପ୍ରଡ଼କ୍ଟ ପ୍ରାଇସିଂ ବାହାରିବ, ଇକୋନୋମିକ୍ ୱେଲଫେୟାର, ପ୍ରଡ଼କ୍ସନ୍, କନଜମ୍ପସନ୍, ଏଗୁଡ଼ା ସବୁ ରହିଥାଏ କେଉଁଥିରେ? ମାଇକ୍ରୋରେ। ମାକ୍ରୋରେ କ'ଣ ପିଲେ ରହେ? ସେମିତି ନ୍ୟାସନାଲ୍ ଇନକମ୍ ତୁମର ଆସିଯିବ ମାକ୍ରୋରେ, ଡିଷ୍ଟ୍ରିବ୍ୟୁସନ୍ ଆସିବ, ଏମ୍ପ୍ଲୟମେଣ୍ଟ ଆସିବ, ଜେନେରାଲ ପ୍ରାଇସ୍ ଲେଭେଲ୍ ଆସିବ, ମନିଟାରୀ ଥିଓରି, ଏଗୁଡ଼ା ସବୁ ତୁମର ପିଲେ ଆସିବ ମାକ୍ରୋରେ। ତେଣୁ ମାଇକ୍ରୋର ଯାହା ଯାହା ଆସିବ ବିଷୟବସ୍ତୁ ଲେଫ୍ଟରେ ଲେଖା ହେଇଛି, ମାକ୍ରୋର ଯାହା ବିଷୟବସ୍ତୁ ରହିବ ସେଟା ରାଇଟ୍ରେ ଲେଖା ହେଇଛି। ନେକ୍ସଟ ଦେଖିବ କ'ଣ ଅଛି। ନେକ୍ସଟ ଦେଖ, ଆପ୍ଲିକେସନ୍। ଆପ୍ଲିକେସନ୍ ମାନେ କ'ଣ ଦେଇଛି ପିଲେ ଯେ ଆପ୍ଲିକେସନ୍ ଯେ it is, ଦେଖ ଦେଇଛି, it is apply to internal issues. ଏଟା ଇଣ୍ଟରନାଲ୍ ଇସ୍ୟୁଜ୍ ଉପରେ ଆପ୍ଲାଏ କରାଯାଏ। It is ଆଉ ମାଇକ୍ରୋଟା କେଉଁଥିରେ? It is apply to environmental and external issues. ତେଣୁ ଏଟା ଟୋଟାଲ୍ ଏକ୍ସଟର୍ନାଲ୍ ହଉ, ଏକ୍ସଟର୍ନାଲ୍ ଉପରେ ଏଟା ଫୋକସ୍ କରୁଥିଲା ବେଳେ ଇଏ ଯେଉଁ ଅଛି ମାଇକ୍ରୋଟା ଫୋକସ୍ କରେ କାହାର? ଇଣ୍ଟରନାଲ୍ ଇସ୍ୟୁଜ୍ ଉପରେ। ଏଟା କିନ୍ତୁ ଏକ୍ସଟର୍ନାଲ୍ ଇସ୍ୟୁଜ୍। କାହିଁକି ନା ଇଣ୍ଟରନାଲ୍ ଇସ୍ୟୁ କାହିଁକି? ଇଣ୍ଟରନାଲ୍ ମାନେ ଗୋଟେ ବ୍ୟକ୍ତି ଭିତର ହେଲା, ଗୋଟେ ଇଣ୍ଡିଭିଜୁଆଲ୍ କଥା ଚିନ୍ତା କରିବା, ତାର ଏଟା ଇଣ୍ଟରନାଲ୍। ତେଣୁ ଏଟା ସ୍ମଲ୍ ଇଣ୍ଡିଭିଜୁଆଲ୍ ଷ୍ଟଡି କରେ ବା ଇଣ୍ଟରନାଲ୍ ଇସ୍ୟୁ ଉପରେ ଏଟା ଫୋକସ୍ କରେ ବା ଏତେ ୱାଇଡ଼ ନୁହଁ, ୱାଇଡ଼ ଏତେ ନୁହଁ। କେଉଁଟା? ମାଇକ୍ରୋ ଇକୋନୋମିକ୍ସ ଏତେ ୱାଇଡ଼ ନୁହଁ, ଏଟା ଇଣ୍ଟରନାଲ୍ ଇସ୍ୟୁ ଉପରେ ବେଶୀ ଫୋକସ୍ କରେ। କିନ୍ତୁ ମାକ୍ରୋଟା ହେଲା ୱାଇଡ଼। ଏଟା ୱାଇଡ଼ ନୁହେଁ, କିନ୍ତୁ ମାକ୍ରୋଟା ହେଲା ୱାଇଡ଼। ୱାଇଡ଼ ମାନେ ହେଉଛି ତାର ସ୍କୋପଟା ଭାଷ୍ଟ। ସେଥିପାଇଁ ଏହା କ'ଣ କରେ? ଏନଭାରମେଣ୍ଟାଲ ଉପରେ ମଧ୍ୟ ଫୋକସ୍ କରେ, ମାନେ ପରିବେଶ ସହିତ, ପରିବେଶ କେମିତି ଭଲ ହେବ, ସମଗ୍ର ବିଶ୍ୱର ପରିବେଶ, ତୁମର ଏନଭାରମେଣ୍ଟାଲ ଇକୋନୋମିକ୍ସ ଗୋଟେ ଅଛି, ତାପରେ ଫୋକସ୍ କରିବା ସହିତ ଏକ୍ସଟର୍ନାଲ ଇସ୍ୟୁଜ୍, କେବଳ ଇଣ୍ଟରନାଲ କନସେପ୍ଟ ଗୁରୁତ୍ୱ ନ ଦେଇ ଏକ୍ସଟର୍ନାଲ କନସେପ୍ଟ ମଧ୍ୟ ଗୁରୁତ୍ୱ ଦେଇଥାଏ। ବୁଝିପାରିଲ ପିଲା? ତାପରେ ଦେଖ ସ୍କୋପ୍। ମାଇକ୍ରୋ ମାକ୍ରୋ ସ୍କୋପ୍ରେ କ'ଣ ଡିଫରେନ୍ସ ଅଛି ସ୍କୋପ୍ରେ? ତେଣୁ ଏଗୁଡ଼ା ସବୁ ଡିଫରେନ୍ସ ହେଲା ଯେଉଁ ମାଇକ୍ରୋ ମାକ୍ରୋରେ କ'ଣ ଡିଫରେନ୍ସ ଅଛି ଦେଇ ଦେଖ। ମାଇକ୍ରୋ କ'ଣ ଦେଇଛି? It covers several issues. ଯେ ଏଥିରେ ବହୁତ ପ୍ରକାର କିଛି ସେଭରାଲ ଇସ୍ୟୁଜ୍ ଗୁଡ଼ାକୁ କ'ଣ କରାଯାଏ, କଭର୍ କରେ କିଏ ସେ ନା ମାଇକ୍ରୋ। କେଉଁ କେଉଁ ଇସ୍ୟୁ ଗୁଡ଼ାକୁ କଭର୍ କରେ? ସେଇ supply, demand, factor pricing, product pricing, ଯାହା ଯାହା ଥିଲା ସେଇଆ। ସ୍କୋପ୍ ଯଦି ଦେଖିବା, ଇଏ ସେମିତି ମାକ୍ରୋ କ'ଣ କରେ? It cover several issue like distribution, national income, employment, money generated. ସ୍କୋପ୍ଟା ରହିଲା ଏଇଆ, ଏଇଟା ରିପିଟେଡ଼ ହେଇଯାଇଛି। ତାପରେ ସିଗ୍ନିଫିକାନ୍ସ ଦେଖ। ସିଗ୍ନିଫିକାନ୍ସରେ କ'ଣ ପିଲେ ଦେଖିବା। ସିଗ୍ନିଫିକାନ୍ସ ଦେଖ ଦେଇଛି। ସିଗ୍ନିଫିକାନ୍ସରେ କ'ଣ ଦେଇଛି ନା, it is useful in regulating a prices of a product alongside the prices of factors of production. Micro ଇକୋନୋମିକ୍ସର କାମ କ'ଣ ହେଲା? ଯେକୌଣସି ଜିନିଷର ପ୍ରଡ଼କ୍ଟ ବା ଯେକୌଣସି ପ୍ରଡ଼କ୍ଟର ଗୋଟେ କ'ଣ ପ୍ରାଇସ୍ଟାକୁ ରେଗୁଲେଟ୍ କରିବା, ପ୍ରାଇସ୍ଟାକୁ ସ୍ଥିର କରିବ। The prices of factor of production. Factor production ମାନେ ସେ ଜିନିଷଟାକୁ ତିଆରି କରିବା ପାଇଁ ବା ଉତ୍ପାଦନ କରିବା ପାଇଁ ଯାହା ଯାହା ଆମକୁ ଦରକାର, ଲେବର, ଲ୍ୟାଣ୍ଡ, ଏଣ୍ଟରପ୍ରିନରସିପ୍, କ୍ୟାପିଟାଲ, ତାର ପ୍ରାଇସ୍ ମଧ୍ୟ ସ୍ଥିର କରିଥାଏ କିଏ ନା ମାଇକ୍ରୋ ଇକୋନୋମିକ୍ସ। ହେଲା, ମାଇକ୍ରୋ ଇକୋନୋମିକ୍ସ ତାର ବି ମଧ୍ୟ ପ୍ରାଇସ୍ ସ୍ଥିର କରିଥାଏ। ସେମିତି ମାକ୍ରୋର ଦେଖିବା। ମାକ୍ରୋ ହେଉଛି it perpetuates firmness in the broad price level and solve the major issues the economy like deflation, inflation, unemployment. ଇଏ ଯେଉଁ ମାକ୍ରୋ ଅଛି, ସିଏ କ'ଣ କରେ ନା ଡିଫ୍ଲାସନ୍ ଉପରେ ଫୋକସ୍ କରେ, ଇନଫ୍ଲାସନ୍ ଉପରେ, ରାଇଜିଂ ପ୍ରାଇସେସ୍ ଉପରେ, ଅନଏମ୍ପ୍ଲୟମେଣ୍ଟ ଉପରେ, ପଭର୍ଟି ଉପରେ, ଇଏ ଏଇସବୁ ବିଷୟବସ୍ତୁ ଉପରେ ଫୋକସ୍ କରେ। ବୁଝିହେଲା? ଇଏ ହେଲା ନେକ୍ସଟ ପଏଣ୍ଟ। ତେଣୁ ଲାଷ୍ଟ ପଏଣ୍ଟ ଗୋଟେ ଲିମିଟେସନ୍ କ'ଣ ଅଛି? ଲିମିଟେସନ୍ ମାନେ କ'ଣ ଯେ ମାଇକ୍ରୋ ଇକୋନୋମିକ୍ସର କ'ଣ ଲିମିଟେସନ୍ ଅଛି? It is based on impractical ହେଲା presuppositions. That is, in microeconomics it is presumed that there is full employment in the community, which is not at all feasible. ତେଣୁ ମାଇକ୍ରୋ ଇକୋନୋମିକ୍ସରେ କିଛି ଗୋଟେ କ'ଣ ହୁଏ, ଯେଉଁ ସପୋଜିସନ୍ କରାଯାଏ ସେଟା ଇମ୍ପ୍ରାକ୍ଟିକାଲ, ମାନେ ସତ୍ୟାସତ୍ୟ ଉପରେ ଏତେ ଆଧାରିତ ନୁହଁ ବା ବହୁତ କିଛି କଥା ମାଇକ୍ରୋ ଇକୋନୋମିକ୍ସରେ ଅଛି ଯେଉଁଟାକି ପ୍ରାକ୍ଟିକାଲ ଲାଇଫରେ ଟ୍ରୁ ନୁହଁ। କିନ୍ତୁ ମାକ୍ରୋ ଇକୋନୋମିକ୍ସ କ'ଣ? It has been scrutinized that the misconception of composition incorporates, which sometimes fails to prove accurate because it is feasible that what is true for aggregate may not be true for individuals as well. ଯେହେତୁ ମାକ୍ରୋ ଇକୋନୋମିକ୍ସଟା ଏଗ୍ରିଗେଟ୍ ଉପରେ ଫୋକସ୍ କରେ, ଏଗ୍ରିଗେଟ୍ ମାନେ ହେଉଛି ଟୋଟାଲ୍ ସମସ୍ତଙ୍କର, ମାନେ ଏଗ୍ରିଗେଟ୍ ମାନେ ଆଜ୍ ଏ ହୋଲ୍, ମାନେ ଟୋଟାଲ୍ ସମସ୍ତଙ୍କ କଥା ଯେହେତୁ ସ୍ଥିର କରିଥାଏ ମାକ୍ରୋ ଇକୋନୋମିକ୍ସ, ତ ସେଥିପାଇଁ ଏଇଟା ଟିକେ ତା ଅପେକ୍ଷା ଆକୁରେଟ୍ ବା କମ୍ପ୍ରେହେନ୍ସିଭ୍ ହେଲା। କିନ୍ତୁ ଇଣ୍ଡିଭିଜୁଆଲ୍ସ ଭଳିଆ ଏଇଟା ଟ୍ରୁ ନ ହେଇପାରେ। May not be true for individuals, ମାନେ ଇଣ୍ଡିଭିଜୁଆଲ୍ସ ଭଳିଆ ଏଇଟା ଟ୍ରୁ ନୁହଁ। ଇଣ୍ଡିଭିଜୁଆଲ୍ସ ମାନେ ହେଉଛି, ଇଣ୍ଡିଭିଜୁଆଲ୍ସ ଉପରେ କିଏ ଷ୍ଟଡି କରେ? ମାଇକ୍ରୋ। ତ ମାଇକ୍ରୋ ଭଳିଆ ଯେଉଁ ଅଛି ଟ୍ରୁନେସ୍ଟା, ମାଇକ୍ରୋର ଟ୍ରୁନେସ୍ ବହୁତ କମ୍ ଥାଏ, କିନ୍ତୁ ମାକ୍ରୋ ଯଥେଷ୍ଟ ଟ୍ରୁ ରହିଛି, କାରଣ ଏଇଟା ଇଣ୍ଡିଭିଜୁଆଲ୍ ଉପରେ ଫୋକସ୍ କରେ ନାହିଁ। ଏଇଟା ଆଜ୍ ଏ ହୋଲ୍ ବା ଏଗ୍ରିଗେଟ୍ ଉପରେ ଯେହେତୁ ଫୋକସ୍ କରେ, ତେଣୁ ଏଟାର ଟ୍ରୁନେସ୍ ବା ସତ୍ୟାସତ୍ୟ କିଛି ଅଛି। କିନ୍ତୁ ମାଇକ୍ରୋର ଏତେ ସତ୍ୟାସତ୍ୟ ଥିଲେ ବି ମାକ୍ରୋଠୁ କମ୍ ରହିଛି, ଯେଉଁଟାକୁ ଆମେ କହୁଛେ ଯେ ଯେଉଁ ପ୍ରି ସପୋଜିସନ୍ ଯେଉଁ କରାହେଉଛି, that is impractical, ସେଟା ପ୍ରାକ୍ଟିକାଲ ନୁହେଁ। ତେଣୁ ବୁଝିହେଲା ପିଲାମାନେ? ତେଣୁ ଇଏ ହେଲା ମାଇକ୍ରୋ ଆଉ ମାକ୍ରୋ ଭିତରେ କ'ଣ ଡିଫରେନ୍ସ ଅଛି। ତେଣୁ ଏଟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ମାଇକ୍ରୋ କ'ଣ, ମାକ୍ରୋ କ'ଣ, ଇକୋନୋମିକ୍ସ, ସେଇଟା ଆମେ ବୁଝିଲେ। ତାପରକୁ ମାଇକ୍ରୋ ମାକ୍ରୋ ପରେ ତୁମର ଯେଉଁ ଅଛି ମାଇକ୍ରୋ ମାକ୍ରୋରେ କ'ଣ ଡିଫରେନ୍ସ, ସେଟା ମଧ୍ୟ କହିଲି। ତେଣୁ ଏଟାର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ତ ଯଦି ଭିଡ଼ିଓ ଲାଗିବ, ନିହାତି ଭିଡ଼ିଓରେ ଟିକେ ଲାଇକ୍ ଟିକେ କରିବ। ଯଦି ବୁଝି ହେଉଛି ମଧ୍ୟ କମେଣ୍ଟରେ ବୁଝି ହେଉଛି ବୋଲି କିମ୍ବା ଯେଉଁ ଥମ୍ସଅପ୍ ଚିହ୍ନଟି ଦେଇଦେବ। ତେଣୁ ଆମେ ନେକ୍ସଟ କ'ଣ କରିବା? ଆଉ ପରବର୍ତ୍ତୀ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆମେ ଆଗକୁ ଧୀରେ ଧୀରେ ଯିବା। ତେଣୁ ଭିଡ଼ିଓକୁ ଦେଖିବା ସହିତ ଆମକୁ ଏନକରେଜ୍ କରନ୍ତୁ ଏଇଭଳିଆ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ। ଆଉ ମଧ୍ୟ ମୁଁ ଆଉ ଥରେ ମନେ ପକାଇ ଦେଉଛି, +2 ପିଲାଙ୍କୁ ଟିକେ ସମସ୍ତେ ଜଣାଇଦେବ ଯେ ପ୍ରାରମ୍ଭ ହେଉଛି, ସେମାନଙ୍କୁ ଲିଙ୍କ୍ ଦେଇଦେବ, ସେୟାର କରିଦେବ ଆମ ଚ୍ୟାନେଲର ଲିଙ୍କ୍, ସେମାନେ ପ୍ରତିଦିନ ଆସି କ୍ଲାସ୍ କରିବେ। ଏଇ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କ ପାଇଁ ରହିବ। ମୁଁ ପ୍ରତିଦିନ ଭିଡ଼ିଓ ନେଇକି ପହଞ୍ଚିବି ଆପଣଙ୍କ ପାଖରେ। ଧନ୍ୟବାଦ।